ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦାରେ ପଡ଼ିଲା ଶୈତାନ ସ୍ୱାମୀର ଅସଲ ରୂପ। ସ୍ତ୍ରୀ ସମେତ ଦୁଇ ଶିଶୁକୁ ଶ୍ୱାସରୁଦ୍ଧ କରି ମାରିବା ପରେ ଅଗ୍ନିକାଣ୍ଡର ରୂପ ଦେଉଥିବା ପୋଲିସ ନିକଟରେ ସ୍ୱୀକାର କରିଛି ହତ୍ୟା ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଚ୍ଚ ଗାଁ ଢିପାସାହିରେ ମେ 13ରେ ମା ଏବଂ ଦୁଇ ପିଲାଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ସୁରୁକୁଣି ମାରାଣ୍ଡି ଏବଂ 5 ବର୍ଷର ଝିଅ ସରିତା ଓ 3 ମାସର ଶିଶୁପୁତ୍ର ଜଗଦୀଶଙ୍କ ମୃତ୍ୟୁ ନେଇ ଫରେନ୍ସିକ୍ ରିପୋର୍ଟ ଭିତ୍ତିରେ ତଦନ୍ତ ଚାଲିଥିଲା। ତେଲ ଏବଂ ଦିଆସିଲ ବ୍ୟବହାର କରାଯାଇଥିବା ଜଣାପଡ଼ିବା ପରେ ଅଭିଯୁକ୍ତ ସ୍ୱାମୀ ମଙ୍ଗଳ ମାରାଣ୍ଡିକୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ସ୍ତ୍ରୀଙ୍କ ସହିତ ଟଙ୍କା ପଇସାକୁ ନେଇ ଲାଗି ରହୁଥିବା ଝଗଡ଼ାରେ ପ୍ରତିଶୋଧ ପରାୟଣ ହୋଇ 3 ଜଣଙ୍କୁ ହତ୍ୟା କରିଥିବା ମଙ୍ଗଳ ସ୍ୱୀକାର କରିଛି। ମଙ୍ଗଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ଝାରପୋଖରିଆ ପୋଲିସ।
ଆମର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଉ ସେଠୁ ଯେଉଁ ତଥ୍ୟ ଆମର ସାଇଣ୍ଟିଫିକ୍ ତଥ୍ୟ ମିଳିଥିଲା, ତାକୁ ଆଧାର କରି ଆମେ ମଙ୍ଗଳ ମାରାଣ୍ଡିକୁ ଅଟକ ରଖି ପଚରାଉଚରା କରିଥିଲୁ। ଆଉ ସେ ପଚରାଉଚରା ସମୟରେ ସେ ତାଙ୍କର ସମ୍ପୃକ୍ତି ମାନିଛନ୍ତି। ଘଟଣା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ପ୍ରଥମେ ତାଙ୍କୁ ଶ୍ୱାସରୁଦ୍ଧ କରି ମାରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ତାଙ୍କର ଆସବାବପତ୍ର, ବହି ଦେଇକି ତାଙ୍କୁ ନିଆଁ ଲଗାଇଛନ୍ତି ଆଉ ତାକୁ ନିଆଁ ଲଗାଇବାର ରୂପ ଦେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର କୁମାର ନାୟକ, ଫୋନ୍ ଲାଇନରେ ରହିଛନ୍ତି। ରବୀନ୍ଦ୍ର, ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ ତପନ, ଇଏ ପୋଲିସ ପାଇଁ ଏକ ବଡ ସଫଳତା କହିପାରିବା। 2 ଦିନ ଧରିକି ଅଟକ ରଖି ଅଭିଯୁକ୍ତ ସ୍ୱାମୀକୁ ପଚରାଉଚରା କରିବା ପରେ ଯାହାକି ସମ୍ପୂର୍ଣ୍ଣ ତଥ୍ୟ ମିଳିଥିଲା, ନିଜେ ମଧ୍ୟ ହତ୍ୟାକାଣ୍ଡ କରିଥିବା ମଧ୍ୟ ସ୍ୱୀକାର କରିଛି। ଗୋଟେ ପଟେ ଯୋଉଭଳି ଭାବରେ ଦେଖୁଥିବେ ସକାଳେ ଯୋଉଭଳି ଭାବରେ ସ୍ତ୍ରୀ ସହିତ ଦୁଇ ପିଲାର ମୃତଦେହ ଯେମିତି ବଡ ସେମାନେ ଜାଣିବାକୁ ପାଇଥିଲେ, ରାତିରେ ମଧ୍ୟ ନିଆଁ ଲାଗିଥିଲା। ନିଆଁ ଲିଭିବା ପରେ 3 ଜଣ ସମ୍ପୂର୍ଣ୍ଣ ଦଗ୍ଧ ହେଇଯାଇଥିଲେ ନିଆଁରେ। ଏଇ ଘଟଣାକୁ ନେଇକି ମଧ୍ୟ ପୋଲିସ ସାଇଣ୍ଟିଫିକ ଟିମ୍ ଯୋଉଭଳି ଭାବରେ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ସନ୍ଦେହ କରିକି ସ୍ୱାମୀ ମଙ୍ଗଳ ମାରାଣ୍ଡିକୁ ଅଟକ କରିକି ପଚରାଉଚରା କରୁଥିଲା ଏବଂ ପଚରାଉଚରା କରିବା ପରେ ସାଇଣ୍ଟିଫିକ ଟିମ୍ର ଯୋଉ ପ୍ରାଥମିକ ରିପୋର୍ଟ ଆଧାରରେ ଜଣାପଡିଥିଲା, ଘଟଣାସ୍ଥଳରୁ ମ୍ୟାଚିସ୍ କାଠି ଏବଂ ମ୍ୟାଚିସ୍ ବକ୍ସ ପାଖାପାଖି ମିଳିଥିଲା, ଯାହାକି ପୋଲିସ ଆଜି ସୂଚନା ଦେଇଥିଲା। ସେ ଘଟଣାରେ ମଙ୍ଗଳ ମାରାଣ୍ଡି ପଚରାଉଚରା କରିଥିଲା ମ୍ୟାଚିସ୍ କୋଉଠୁ ଆସିଲା। ତେଣୁ ମଙ୍ଗଳ ମାରାଣ୍ଡି ନିଜେ ସ୍ୱୀକାର କରିଥିଲା ପୋଲିସ ଆଗରେ, ନିଜେ ପ୍ରଥମେ ନିଜ ସ୍ତ୍ରୀ ଏବଂ 2 ଜଣ ଯୋଉ ଶିଶୁ ଥିଲେ, 5 ବର୍ଷର ଝିଅ ଏବଂ 3 ମାସର ପୁଅ, ତାକୁ ଶ୍ୱାସରୁଦ୍ଧ କରି ମାରିବା ପରେ ବହି ଖାତା ଏବଂ ଅନ୍ୟାନ୍ୟ ଜିନିଷକୁ ଲଗେଇ ପୋଡି ଦେଇଥିଲା ଏବଂ ଅଗ୍ନିକାଣ୍ଡ ରୂପ ଦେଇଥିଲା। ଏ ଘଟଣାକୁ ନେଇକି ଯୋଉଭଳି ଭାବରେ ନିଜେ ମଧ୍ୟ ସ୍ୱୀକାର କରିଥିଲା, ସ୍ୱୀକାର କରିବା ପରେ ପୋଲିସ ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସବୁଠୁ ବଡ କଥା ହେଲା ଶୈତାନ ସ୍ୱାମୀର ନିଜେ ନିଜ ପରଦା ପଛରେ ଯୋଉ ମୁଖା ଥିଲା ତାହା ମଧ୍ୟ ପଦାକୁ ଆସିଛି। ଗୋଟେ ଗୋଟେ କହିପାରିବା 2 ଦିନ ଭିତରେ ପୋଲିସ ପାଇଁ ଏକ ବଡ ସଫଳତା। ଦେଖୁଥିବେ ଯୋଉଭଳି ଭାବରେ ତିନି ଜଣ ବ୍ୟକ୍ତି, ସ୍ତ୍ରୀ ସହିତ ଦୁଇଟି ଛୁଆ ଯୋଉଭଳି ଭାବରେ ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା, ନିଶ୍ଚିତ ରୂପେ ଇଏ ଏକ ପୋଲିସ ପାଇଁ ବଡ ସଫଳତା। କିନ୍ତୁ ଯାହା ଜଣା ପଡିଥିଲା ଇଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା, ଯୋଉଭଳି ଭାବରେ ଟଙ୍କା ପଇସାକୁ ନେଇ କଳହ ଲାଗି ରହୁଥିଲା। ସ୍ୱାମୀ ନିଜେ ନିଜ ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରେ ହଟାଇବା ପାଇଁ ଚେଷ୍ଟା କରୁଥିଲେ। ଯୋଉଭଳି ଭାବରେ ମଧ୍ୟରାତ୍ରିରେ ନିଜେ ସ୍ଥିର କରିଥିଲେ ନିଜ ସ୍ତ୍ରୀକୁ ଏବଂ ଦୁଇ ପିଲାକୁ ହଟେଇବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଲା ତପନ, ଇଏ ହଉଛନ୍ତି ସବୁଠୁ ଶିକ୍ଷିତ ସ୍ୱାମୀ, ଯୋଉ ବିଟେକ୍ ଛାତ୍ର, ଯାହା ପୋଲିସ ତରଫରୁ ସୂଚନା ମିଳିଛି। ତେବେ ତଦନ୍ତ ଚାଲିଛି, ଇଏ କୋଉ ଭଳି ଭାବରେ କୋଉ ତେଲ ବ୍ୟବହାର କରିଥିଲା ଏବଂ ଆଉ କିଏ ମଧ୍ୟ ଏ ଘଟଣାରେ କିଏ ତାଙ୍କୁ ସାହାଯ୍ୟ କରିଥିଲା, ତା ମଧ୍ୟ ପୋଲିସର ତଦନ୍ତ ଚାଲିଛି। ସବୁଠୁ ବଡ କଥା ହେଲା ସ୍ୱାମୀ ସ୍ତ୍ରୀର ଗୋଟେ ପବିତ୍ର ସମ୍ପର୍କ ଭିତରେ ଦୁଇଟି ପିଲା, ନିରୀହ ପିଲା ମଧ୍ୟ ଦଗ୍ଧ ହେଇଗଲେ ଏବଂ ଦୁନିଆ ଦେଖିବା ପୂର୍ବରୁ ସେମାନେ ମଧ୍ୟ ଚାଲିଗଲେ। ତେବେ ପୋଲିସ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରି ତଦନ୍ତ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆମେ କହିପାରିବା ଯେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ଏବଂ ଆଗକୁ ମଧ୍ୟ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିବା ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ ସ୍ୱାମୀ ହିଁ କେବଳ ଏକୁଟିଆ ରହିଥିଲେ ନା ଅନ୍ୟ କୌଣସି କାରଣ ରହିଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ସବିଶେଷ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆମ ମୟୂରଭଞ୍ଜ ପ୍ରତିନିଧି ଆମକୁ ଅଧିକ ତଥ୍ୟ ଦେଉଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଦୁଇଟି ସ୍ଥାନରେ ମାଓ ବ୍ୟାନର। ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅଞ୍ଚଳର ପୁଟୁକେଲଚୁଆ ଏବଂ ଘୁନୁସର ମଝିରେ ଥିବା ବଜାର ପେଣ୍ଡାଲରେ ଦୁଇଟି ମାଓ ବ୍ୟାନର ଲାଗିଛି। ଆଜି ବଜାରକୁ ଆସିଥିବା ବ୍ୟବସାୟୀ ଏବଂ ଗରାଖମାନେ ବ୍ୟାନର ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ମେ 20ରେ ଓଡ଼ିଶା ବନ୍ଦ ପାଳନକୁ ସଫଳ କରିବା ପାଇଁ ଏ ବ୍ୟାନରରେ ଉଲ୍ଲେଖ ରହିଛି। ପୋଷ୍ଟରରେ ଭାରତ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ଉଲ୍ଲେଖ ରହିଛି। ତେବେ ଏହି ବ୍ୟାନରକୁ ନେଇ ଲୋକେ ଭୟଭୀତ ନ ହୋଇ ସାପ୍ତାହିକ ବଜାରରେ ସ୍ୱାଭାବିକ ଭାବରେ କିଣାବିକା କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ବ୍ୟାନର ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ପ୍ରହସନ ପାଲଟିଛି ସରକାରଙ୍କର ପକ୍କା ଘର ଯୋଜନା। ପୁରୀ ସଦର ବ୍ଲକ ବାଲିପୁଟ ପଞ୍ଚାୟତର 20ରୁ ଅଧିକ ପରିବାର ପଲିଥିନ୍ କିମ୍ବା ଝାଟିମାଟି ଘରେ ରହୁଥିଲେ ବି ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। 24 ନମ୍ବର ୱାର୍ଡର ଏହି ଦଳିତ ପରିବାରଗୁଡ଼ିକ ଦିନ ମଜୁରିଆ ଭାବରେ କାମ କରନ୍ତି। 99 ମହାବାତ୍ୟା ପରଠାରୁ ବାରମ୍ବାର ଗୁହାରି କରିଥିଲେ ବି ସେମାନେ ଘର ଖଣ୍ଡିଏ ପାଇପାରିନାହାନ୍ତି। ବାଲିପୁଟ ପଞ୍ଚାୟତର ଏଭଳି ଅନେକ ସମସ୍ୟାରେ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ପକ୍କା ଘର ପାଇଁ ଲାଞ୍ଚ ଦେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଯୋଗ୍ୟତାର ତଦନ୍ତ କରି ସରକାରୀ ପକ୍କା ଘର ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ତ ଆଜ୍ଞା ଏଇ ତ, ଆଉ ଆମ କଥା କିଛି ବୁଝା ଯାଉନି। ଆଉ କାହିଁକି ଆଜିକି 3-4 ବର୍ଷ ହେଲା ପଲିଥିନ୍ ତଳେ ଆମେ ପଡ଼ିକି ଅଛୁ। ଆଉ ଯାହାକୁ କହିଲେ ସେ ଆମ କଥା କିଛି ଶୁଣିବା ନାହିଁ, ସରପଞ୍ଚ ଶୁଣିଲାନି, ହଁ କହି ନେଇକିରି କୁଆଡ଼େ ଗଲେ ଆଉ ଦେଖା ଦର୍ଶନ ନାହିଁ। ଆମେ ତ ପଡ଼ିଛୁ ସେମିତି, ଆଉ ଅଭାବିକ ଲୋକ କ'ଣ କରିବ? ପଇସା ତ ନାହିଁ, ପଇସା ଅଭାବରୁ ଘର କରିପାରୁନୁ, ଆଉ ପାଲ ତଳେ ପଡ଼ିକିରି ଅଛୁ। ଆଉ ଭାଙ୍ଗିଥିଲା, ଫଟୋ ଉଠେଇକି ନେଇ ଏମିତି ଦେଖି ଏମିତି ଫଟୋ କହିଲେ ଘର ହେବ, କିନ୍ତୁ ଦେଖା ନାହାନ୍ତି ଘର।
ପଲିଥିନ୍ ଘର କରିକି ଅଛୁ। ଫନିରେ କିଛି ପଇସା ମିଳିଲାନି। ଆର୍ I ବାବୁ ଆସି ଦେଖି ଇନକ୍ୱାରି କରିନେଲେ, ସେଥିରେ କିଛି ହେଲାନି। ସରପଞ୍ଚ ବାବୁ ନେଲେ, ସେଥିରେ କିଛି ହେଲାନି। ତେଣୁକରି ଆମେ ସେମିତି ଅଛୁ, କାହାକୁ ଆଉ କହିବୁ କଥା? ସରକାରଙ୍କର ବି କିଛି ଏଥିରେ ଉଦ୍ୟମ ନାହିଁ।
ଯେଉଁମାନଙ୍କର ଅଭିଯୋଗ ଦେଇଛନ୍ତି ତାକୁ ପ୍ରପରଲି ଇନକ୍ୱାରି କରି ଯଦି ସେମାନେ ଏଲିଜିବଲ୍ ଥିବେ ତାଙ୍କର ସବୁ ଦିଆଯିବ। ନାଇଁ, ଶୁଣନ୍ତୁ, ଯେଉଁମାନେ ଏଲିଜିବଲ୍ ପାଇଁ ପାଇବା ପାଇଁ ନଥିବେ, ଯଦି ସେମାନେ ବାରମ୍ବାର କଲେ ବି ଯେଉଁଟା ଏଲିଜିବଲ୍ ଥିବ, ଯେଉଁମାନେ ଏଲିଜିବଲ୍ ଥିବେ ପାଇବେ। ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ପାଇବେ।
ଓଡ଼ିଶା ଗସ୍ତରେ ଆସିବେ ପ୍ରିୟଙ୍କା ଗାନ୍ଧୀ। ଏନେଇ ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ ହେବ। ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଆଲୋଚନା ପରେ ଏ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନଙ୍କ ପ୍ରସ୍ତାବରେ ସମ୍ମତ ଜଣାଇଛନ୍ତି ପ୍ରିୟଙ୍କା। ଓଡ଼ିଶା ଗସ୍ତ ସମୟରେ ରାଜ୍ୟ ସଂଗଠନ ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବେ ପ୍ରିୟଙ୍କା। ସଂଗଠନ ସୁଦୃଢ଼ ନେଇ ହେବ ବ୍ୟାପକ ଆଲୋଚନା। କିନ୍ତୁ କୌଣସି ସାଧାରଣ ସଭାର ଆୟୋଜନ ହେବ କି ନାହିଁ ସେ ନେଇ ପ୍ରିୟଙ୍କାଙ୍କର ଅନୁମତି ନେଇ ପିସିସି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ। ରାଜସ୍ଥାନ ଉଦୟପୁରରେ ଚାଲିଥିବା କଂଗ୍ରେସ ଚିନ୍ତନ ଶିବିରରେ ଆଜି ହେଉଛି ଶେଷ ଦିନ। ଶେଷ ଦିନରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଆଲୋଚନା ସମୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ରରାଜୁ ଏବଂ କଂଗ୍ରେସ ନେତା ଜନାର୍ଦ୍ଦନ ଦ୍ୱିବେଦୀ ଏବଂ ପୂର୍ବତନ ମହିଳା କଂଗ୍ରେସ ସଭାପତି ସସ୍ମିତା ବେହେରା ଉପସ୍ଥିତ ଥିଲେ। ଚିନ୍ତନ ଶିବିରରେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ପଲିଟିକାଲ ଆଫେୟାର୍ସ, ଯୁବ ସଶକ୍ତକରଣ, କୃଷକଙ୍କର ସମସ୍ୟା, ଅର୍ଥନୀତି ତଥା ସଂଗଠନ ସମନ୍ୱୟ କମିଟି ରିପୋର୍ଟ ଉପରେ ଆଲୋଚନା ହୋଇଥିଲା। କେବଳ ପ୍ରିୟଙ୍କା ନୁହନ୍ତି, ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ସଂଗଠନ ଓ ରାଜ୍ୟ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ସୁମନ୍ତ ସୁନ୍ଦର, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସୁମନ୍ତ, ବିଭିନ୍ନ ଦିଗ ପ୍ରତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ କଂଗ୍ରେସ ପାଇଁ ଗୋଟିଏ ରୋଡ୍ ମ୍ୟାପ୍ ନୂଆ ପ୍ରସ୍ତୁତ କରାଯାଇଛି, ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ମଜବୁତ କରାଯିବ। ଆପଣଙ୍କୁ ଲାଗୁଛି ଏହି ସଂଗଠନ ଏବଂ ଚିନ୍ତନ ଶିବିରରେ ଯେଉଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ସେଥିରେ ଚାଲିଲେ 2024 ସୁଦ୍ଧା କଂଗ୍ରେସ ମଜବୁତ ହୋଇପାରିବ?
ନିହାତି ଭାବରେ, କାରଣ ଯେହେତୁ କଂଗ୍ରେସ 10 ବର୍ଷ ହେଲା କ୍ଷମତା ବାହାରେ ରହିଛି ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ସେଭଳି ଭାବରେ 22 ବର୍ଷ ହେଲା କ୍ଷମତାରୁ ବାହାରେ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ମଧ୍ୟ ଅନେକ ରାଜ୍ୟରେ କଂଗ୍ରେସ ଯାଇ କ୍ଷମତାକୁ ଆସିପାରେ ନାହିଁ। କେବଳ ରାଜସ୍ଥାନ, ଛତିଶଗଡ଼କୁ ଛାଡ଼ିଦେଲା ପରେ ବାକି ଅନେକ ଷ୍ଟେଟରେ ମଧ୍ୟ କଂଗ୍ରେସ ସେଭଳି ଭାବରେ ଗୋଟେ ଚମକପ୍ରଦ ପ୍ରଦର୍ଶନ କରିପାରେ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯୋଉ ଚିନ୍ତନ ଶିବିର ହୋଇଥିଲା, ଏ ଚିନ୍ତନ ଶିବିରରେ ମଧ୍ୟ ପଲିଟିକାଲ ଆଫେୟାର୍ସ ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ରାଜନୈତିକ କାର୍ଯ୍ୟକଳାପ କଣ ରହିବ, ରାଜନୈତିକ ଚିନ୍ତାଧାରା କିଭଳି ଭାବରେ ରହିବ ଏବଂ କଣ କଲେ ଏଠି କଂଗ୍ରେସ ଗ୍ରୋ କରିପାରିବ ଦେଶରେ ଏବଂ ଆସ୍ଥାଭାଜିତ ହେଇପାରିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଷ୍ଟେଟ୍ ୱାଇଜ ଲିଡର କୋଉମାନେ ନେତୃତ୍ୱ ନେବେ, ତେଣୁ ସେ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା ହେଇଛି। ଏବଂ ଯୋଉ ସମନ୍ୱୟ କମିଟି ଗଠନ କରାଯାଇଥିଲା, farmer and agriculture, youth empowerment, ତା ସାଙ୍ଗରେ ଯଦି ଆମେ କହିପାରିବା ପଲିଟିକାଲ ଆଫେୟାର୍ସ ଏବଂ ଅର୍ଗାନାଇଜେସନ, ତେଣୁ ଏଇ ଯୋଉ ମୋଟାମୋଟି ଭାବରେ 6ଟି ସମନ୍ୱୟ କମିଟି ଗଠନ ହେଇଥିଲା, 6ଟି ସମନ୍ୱୟ କମିଟିର ରିପୋର୍ଟ ଆଧାରରେ ବିଶେଷ ଭାବରେ 3 ଦିନ କାଳ ମାନସ ମନ୍ତ୍ରଣାଳୟରେ ଆଲୋଚନା ହେଲା ଏବଂ ଯୋଉଥିରେ ସୋନିଆ ଗାନ୍ଧୀ ମଧ୍ୟ ବିଶେଷ ଭାବରେ ମଧ୍ୟ ଏ କମିଟିର ଚେୟାରମ୍ୟାନଙ୍କର ମତ ନେଇକରି ତାଙ୍କର ମତ ରଖିଥିଲେ। ଏବେ କିନ୍ତୁ କଥା ହଉଛି, ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଗୋଟେ ବଡ ନେତୃତ୍ୱ ଭାବରେ ଉଭା ହେଇଛନ୍ତି କଂଗ୍ରେସର ଏବଂ ଆସ୍ଥାଭାଜିତ ନହେଲେ ମଧ୍ୟ ତାଙ୍କର ମୁଭମେଣ୍ଟ କଣ ରହୁଛି ସାରା ଦେଶରେ, ତାପରେ ସମସ୍ତଙ୍କ ନଜର ରହିଛି। ତେଣୁ ଅପରପକ୍ଷରେ କହିବାକୁ ଗଲେ, ଯେହେତୁ ନିରଞ୍ଜନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ, ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କୁ ସେ ପ୍ରସ୍ତାବ ଦେଇଛନ୍ତି ଯେହେତୁ ଓଡ଼ିଶା ସେ ଆସିବା ଦରକାର ଏବଂ ତାଙ୍କ କଥାରେ ମଧ୍ୟ
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜର ସର୍ଜରୀ ବିଭାଗରେ ଅତ୍ୟାଧୁନିକ ଲେଜର ଅସ୍ତ୍ରୋପଚାର ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଯାଇଛି। ଭାରତୀୟ ଶଲ୍ୟ ଚିକିତ୍ସା ସଂଘ ଓଡ଼ିଶା ଶାଖାର ଉଦ୍ୟମରେ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସୁଶୀଲ ପଟ୍ଟନାୟକ ଏବଂ ସର୍ଜରୀ ବିଶେଷଜ୍ଞ ସରୋଜ ରାଜ, କଲିକତାର ଲେଜର ସର୍ଜନ ଡାକ୍ତର କଲ୍ୟାଣ କରଙ୍କ ତତ୍ତ୍ୱାବଧାନରେ ରୋଗୀମାନଙ୍କର ଲେଜର ଅସ୍ତ୍ରୋପଚାର କରାଯାଇଥିଲା। ଏ ବ୍ୟବସ୍ଥା ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ନଥିବା ବେଳେ ଆଜି ଏକ ସ୍ୱତନ୍ତ୍ର ଶିବିରରେ 8 ଜଣ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମେଡିକାଲ କଲେଜର ପୂର୍ବତନ ଡିନ୍ ପ୍ରଫେସର ପ୍ରତାପ ରଥ ଯୋଗ ଦେଇଥିଲେ।
There is a new horizon in the field of surgery. That is first time in the Balasore we are doing it. ଆମର ଇଏ କୋଲକାତାରୁ ଆସିଛନ୍ତି ଡକ୍ଟର କଲ୍ୟାଣ କର, ସିଏ ଆମର ସବୁ ଅପରେସନ୍ ଏଠି କରିବେ। ଆଉ ଆମର ଅନ୍ୟ ଡକ୍ଟର ପ୍ରଫେସର ପ୍ରତାପ ରଥ, ଡକ୍ଟର ବନ ମିଶ୍ର ଆଣ୍ଡ ଡକ୍ଟର ଅରୁଣ ମହାନ୍ତି, ଏମାନେ ସବୁ ଆସିଛନ୍ତି କଟକ ଭୁବନେଶ୍ୱରରୁ। ପେସେଣ୍ଟକୁ ବିନା ଅପରେସନ୍, ବିନା ସ୍କାଲପେଲ ଇଞ୍ଜୁରି କରିକି ଆମେ ପେସେଣ୍ଟର ଟ୍ରିଟମେଣ୍ଟ କରିପାରିବା। ପୂର୍ବରୁ ଆମେ ସବୁ ଓପନ୍ ଅପରେସନ୍ କରୁଥିଲୁ, କାଟିକି ସବୁ କରୁଥିଲୁ, ଯେଉଁଟାକି ପେସେଣ୍ଟକୁ ବହୁତ ପେନଫୁଲ୍ ହେଉଥିଲା, ପେସେଣ୍ଟକୁ 8-10 ଦିନ ରହିବାକୁ ପଡ଼ିଥିଲା। ଏବେ ଆମେ ଲେଜରରେ ସର୍ଜରୀ କଲେ ଏଇଟା ଆମେ ସେମ୍ ଡେ ବି ଆମେ ତାକୁ ପେସେଣ୍ଟକୁ ଡିସଚାର୍ଜ କରିଦେଇପାରିବୁ।
ଗଞ୍ଜାମ ଏସପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ବାଦଲ ସାହୁଙ୍କର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ଘଟିଛି। ବାଦଲଙ୍କର ଘର ରମ୍ଭା ବୋରି ଗାଁରେ। ଶନିବାର ଅପରାହ୍ନରେ ଏସପିଙ୍କର ଅଫିସ ଆଗରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବାଦଲ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ସେଠାରୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯେଉଁଠି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ବାଦଲଙ୍କର ବାପା ଏବଂ ଭାଇ ଅଭିଯୋଗ କରିଛନ୍ତି, 12 ବର୍ଷ ପୂର୍ବେ ବାଦଲ ଏବଂ ତାଙ୍କ ପରିବାରକୁ କୌଣସି ବିବାଦରୁ ଗ୍ରାମବାସୀମାନେ ଏକ ଘରିକିଆ କରିଦେଇଥିଲେ। ଏହାର ବିରୋଧ କରି ନ୍ୟାୟ ପାଇବା ପାଇଁ ବାଦଲ ପୋଲିସ ଫାଣ୍ଡିରୁ ଥାନା ଘୁରି ବୁଲୁଥିଲେ। କେହି ତାଙ୍କ କଥା ନ ଶୁଣିବାରୁ ଶେଷରେ ସେ ଚରମ ନିଷ୍ପତ୍ତି ନେଇଥିଲେ। ସେଠାରୁ ହତାଶ ହୋଇ ଦେହରେ ନିଆଁ ଲଗାଇ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆତ୍ମହତ୍ୟା ହେଇନି, ତାଙ୍କେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି ମୋ ପୁଅକୁ। ତଥାପି କହୁଛନ୍ତି ଯେ ଏବେ ଲୋକ ଆଗରେ ନିଜେ ତା ସିଏ ଆତ୍ମହତ୍ୟା ହେଇଛି ବୋଲି। ମୋ ପୁଅ କାହିଁକି ସେ କଥାକୁ ଯିବ? ଆମକୁ ତ ଏକ ଘରିଆ କଲେନି। ମୁଁ ନେଇକିରି ଆଗେ ଗୋଟେ ଦିନ ରିପୋର୍ଟ ଦେଇକିରି ଆସିଥିଲି ଏସ୍ପି ପାଖରେ। ତାଙ୍କେ ନ ଦେଲୁକୁ ମୋ ପୁଅ ରିଟର୍ଣ୍ଣ ଗଲା ଏସ୍ପି ପାଖକୁ ବି। ଏସ୍ପି ପାଖରେ ଯାଇକିରି, ସାର୍ ମୋର କାହିଁକି ନ୍ୟାୟଟା ଦେଲ ନେଲି? ସାର୍ଙ୍କୁ ଯାଇକିରି ଜଣେଇଲେ। ସାର୍କୁ ଜଣେଇଲା ପରେ ବାଉଳି ଆସିଲା ବେଳକୁ ମୋ ପୁଅର ନିଆଁ ମାରିକିରି ଖତମ।
ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଗାଁ ହାଇସ୍କୁଲ ଛକରେ ହତ୍ୟାକାଣ୍ଡ। ଶନିବାର ମଧ୍ୟରାତ୍ରିରେ ଗାଁର ଜଣେ ଯୁବକ କାଉ ଓରଫ ବିକାଶ ସାହୁଙ୍କୁ ଖଣ୍ଡାରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଛନ୍ତି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ପୋଲସରା କବିସୂର୍ଯ୍ୟନଗର ଥାନା ପୋଲିସ ଗାଁରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 5 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରି ବିକାଶକୁ ହତ୍ୟା କରିଛନ୍ତି। ଶନିବାର ରାତିରେ ଗାଁରେ ନାମଯଜ୍ଞ ଚାଲିଥିବା ବେଳେ ସେଠାରେ ବିକାଶଙ୍କର କିଛି ଯୁବକଙ୍କ ସହିତ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବିକାଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ମୁଁ ଘରେ ବସିଥିଲି, ଆମର ଜଣେ ଭାଇଟା ଏକା ମାମୁଁର ପଡ଼େ ଫୋନ୍ କଲା, ଭାଇକି ବାଡ଼େଇ ଦେଲେଣି ଯା। ମୋତେ ଫୋନ୍ ଆସିଲା, ମୁଁ ଗଲା ପରେ ଭାଇକି ମରିଯାଇଛି, ରୋଡ଼ ତଳେ ପଡ଼ିଛି, ହାଣି ଦେଇଛନ୍ତି। ଆଉ ଆସୁଥିଲା ବାଇକ୍ରେ, ପଛପଟେ ହାଣି ଦେଇଛନ୍ତି। ଜଣେ ଝଗଡ଼ା ହେଇଥିଲା, ତା ପାଇଁ ବୋଲି ଟିକେ ଯାଇକିରି ଏଇ ଖାଲି ସମାଧାନ କରି ଯାଇକିରି ମାଡ଼ ଖାଇ ଗାଳି ଶୁଣିକିରି ମାରିଦେଲାକୁ ଆଉ।
ହାତ ଗୋଟେ ନାମଯଜ୍ଞଠୁ ଗୋଟେ ହିଚାହିଚି ହେଇଥିଲେ। ସେ ଭିତରେ ଆକୁ ମୋତେ ୱାର୍ଣ୍ଣିଂ ଦେଲେ, ତୋ ପୁଅକୁ ଛକକୁ ପଠେଇବୁନି, ପଠେଇଲେ ହାଣିଦେବୁ। ତାଙ୍କେ ବୋପା ପୁଅ ତିନି, ଇଏ ଗୋଟେ ଚାରି, ଆଉ ଗୋଟେ ପିଲାଟେ, ପାଞ୍ଚ ଲୋକ ହେଇକି ତାଙ୍କେ ଇଏ କଲେ।
ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ଛେଚିବା ସହିତ ଦାନ୍ତ ଭାଙ୍ଗିଲେ ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖିଛି। ସୂଚନା ଅନୁସାରେ ଗତକାଲି ଗାଁରେ ଥିବା ଦେବୀ ମନ୍ଦିରରେ ଦୁଇ ଜଣ ପୂଜାପାଠ କରୁଥିବା ଗାଁ ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଗାଁ ଲୋକେ ଏକାଠି ହୋଇ ଉଭୟଙ୍କୁ ଧରିବା ସହିତ ମାଡ଼ ମାରିଥିଲେ। ଉଦ୍ଧାର ହୋଇଥିବା ଦୁଇ ଜଣ ହେଉଛନ୍ତି ସେହି ଗ୍ରାମର କିଶୋର ଦାସ ଓ ମହିଳା ମଞ୍ଜୁଳା ଦାସ। ଆଜିଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ପୀଠର ପ୍ରତିଷ୍ଠା ଉତ୍ସବ। ପ୍ରଥମ ଦିନରେ ଆଜି ମନ୍ଦିର ପ୍ରତିଷ୍ଠା ଅବସରରେ ଅଙ୍କୁରାରୋପଣ ଏବଂ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ କର୍ତ୍ତା ଭାବରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ମଧ୍ୟାହ୍ନରେ ଅଙ୍କୁରାରୋପଣ ଅପରାହ୍ନରେ ଦୀକ୍ଷା ଗ୍ରହଣ ଅନୁଷ୍ଠିତ ହୋଇଛି। ଆଜି ସଂକ୍ରାନ୍ତି ଥିବାରୁ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଦୂରଦୂରାନ୍ତରୁ ବହୁ ଭକ୍ତ ମନ୍ଦିରକୁ ଛୁଟି ଆସିଛନ୍ତି। ଏ ଅବସରରେ ବିଶ୍ୱର କଲ୍ୟାଣ ନିମନ୍ତେ 108 ବ୍ରାହ୍ମଣ ଦୀକ୍ଷା ଗ୍ରହଣ କରିଛନ୍ତି। ଗଞ୍ଜାମ ଏସ୍ପି ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ଆସନ୍ତାକାଲି ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଅଖଣ୍ଡ ଶିବକାଳୀ ନାମଯଜ୍ଞ ଅନୁଷ୍ଠିତ ହେବ। 18 ତାରିଖରେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 117 କୋଟି ଟଙ୍କା ବ୍ୟୟରେ ହେଉଥିବା ଏହି ପୀଠର ନବକଳେବର କାର୍ଯ୍ୟ 2004 ମସିହାରୁ ଆରମ୍ଭ ହୋଇଥିଲା।
15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଏ ପ୍ରତିଷ୍ଠା ଉତ୍ସବ ଚାଲିବ। ଆଜିଠୁ ଆରମ୍ଭ ହେଉଛି। और ଆପଣ ଦେଖୁଛନ୍ତି କି ନୂତନ ମନ୍ଦିର ଏବଂ ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର, ଆମର ତଳେ ମୁଣ୍ଡନ ହଲ୍, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ସେଠି ପ୍ରାସାଦ ହଲ୍, ତାପରେ ପ୍ରପର ଟଏଲେଟ୍ ସୁବିଧା, ଗାଧୋଇବାର ସୁବିଧା, ଏସବୁ ର ବହୁତ ଶୀଘ୍ର 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଏସବୁ ଇନଫ୍ରାଷ୍ଟ୍ରକ୍ଚର ମା ଚରଣୀ ସମର୍ପଣ କରିବା ପାଇଁ ଯାଉଛନ୍ତି।
ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁ ଆକାଂକ୍ଷିତ, ଆଜିଠୁ ଅତି ସୁନ୍ଦର ଭାବରେ ଆରମ୍ଭ ହେଇଛି। ଆରେଞ୍ଜମେଣ୍ଟ ସବୁ କରାହେଇଛି। ଏ ସମଗ୍ର ଜିଲ୍ଲା କ'ଣ, ପୁରା ଓଡ଼ିଶାର ଏ ଇଷ୍ଟଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଚୈତ୍ର ପାଳିରେ ତ ପୁରା ଦେଶ ବିଦେଶ କୁଆଡ଼ୁ କେତେ ଲୋକ ଆସୁଛନ୍ତି ତାର ଠିକଣା ନାହିଁ। ଆଜି ତ ଆରମ୍ଭ ଦିନ, ଟିକେ ଗହଳି କମ୍ ରହିବ। କାଲିଠୁ ପୁରା ଆମର ଦୈନିକ 50,000 ଲୋକଙ୍କୁ ଅନ୍ନଦାନ ବ୍ୟବସ୍ଥା କରାହେଇଛି ତଳେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାରାତାରିଣୀ ମାଆଙ୍କ ପୀଠକୁ ଆସିଛି। ଆଉ ଏଇଠି ଆମର ଏଇଟା ଘର ଇଷ୍ଟ ବି କହୁଛନ୍ତି। ଆଉ ଏଇଠି ଭଲ ଫଟୋ ବି ଭଲ ଆସେ। ତାପରେ ଏଇଠି ପ୍ରତ୍ୟକ୍ଷ ଠାକୁରାଣୀ, ପ୍ରତ୍ୟେକ ଲୋକଙ୍କର, ପ୍ରାୟତଃ ଓଡ଼ିଆ ଲୋକଙ୍କର ବି ଏଇଠି ପ୍ରାୟ ସମସ୍ତଙ୍କ ଘର ଇଷ୍ଟ, ଆଉ ବହୁତ ମାନନ୍ତି ବି ମାଆଙ୍କୁ।
ଆମେ ପ୍ରତ୍ୟେକ ବର୍ଷ ମାସ ସଂକ୍ରାନ୍ତିରେ ଆସୁ ଏଠି ବୁଲିବା ପାଇଁ। ତ କରୋନା ଆଗରୁ, କୋଭିଡ ଟାଇମ୍ ଆଗରୁ ମଧ୍ୟ ଆସୁଥିଲୁ। ତ କରୋନା ଟାଇମ୍ରେ ବନ୍ଦ ହେଇଗଲା, ମନ୍ଦିର ଦର୍ଶନ ହେଇପାରିଲାନି। ବହୁତ ମିସ୍ କରୁଥିଲୁ ମନ୍ଦିର, ମା ପାଇଁ ଦର୍ଶନ କରିବା ପାଇଁ ବି ଆସୁନଥିଲୁ। ଆପଣ ଦେଖୁଛନ୍ତି ମନ୍ଦିର କେତେ ଉନ୍ନତି ହେଲାଣି। ଆଗରୁ ଏତେ ସବୁ ନଥିଲା। ଆଗରୁ ମାନେ ମନ୍ଦିରର ପରିଦର୍ଶନ ଅଲଗା ହେଇଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି, ଭଲ ଲାଗୁଛି।
ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ସକାଳୁ ବୁର୍ଲା ଅଶୋକ ନିବାସରୁ ବାହାରି ହୀରାକୁଦ ଜିରୋ ପଏଣ୍ଟ ସ୍ଥିତ ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଥିଲେ ମୁଖ୍ୟ ଶାସନ ସଚିବ। ତା ସହିତ ପ୍ରକଳ୍ପ କାମ କେତେଦୂର ଅଗ୍ରଗତି ହୋଇଛି ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବୁର୍ଲା ନିକଟରେ ଥିବା ସିକିରଡ଼ି ମହାନଦୀରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରିଥିଲେ। ଏହି ପ୍ରକଳ୍ପରୁ ସିଧାସଳଖ ବରଗଡ଼, ଅତାବିରା, ବିଜେପୁର, ଗାଇସିଲେଟ ବ୍ଲକର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଣ ହେବ। ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଅମ୍ବାଭୁନା ବ୍ଲକ କୁରୁମକେଲ ବିସ୍ଥାପିତମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବିସ୍ଥାପିତ ହୋଇଥିବା ନୂତନ ଜନବସତି ବାସଗୃହ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ।
ଆମେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ରିଭ୍ୟୁ କରୁଛୁ। ଆଜି ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ। ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା 5ଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ। ଆମର ଦେବ୍ରିଗଡ଼ ସାଙ୍ଚୁଆରୀ ଏରିଆ ଭିତରେ ଯେଉଁ 3ଟା ଗାଁ ଥିଲା, 359ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରାଯାଇଛି। ଟେମ୍ପୋରାରୀ କ୍ୟାମ୍ପ ଏବଂ ଅନ୍ୟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଛି। Electricity, water supply, community centre, school, anganwadi ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାଯାଇଛି। ଟେମ୍ପୋରାରୀ ଏମାନେ ରହିବେ 3 ମାସ ପାଇଁ, ସେମାନଙ୍କୁ ମାଗଣାରେ ରେସନ ମଧ୍ୟ ଦିଆହେଉଛି।
ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆସିଥିଲେ। ତାଙ୍କ ସହିତ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ଥିଲେ। ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କଲେ। ଏଠି ମ୍ୟାରେଜ୍ ଗୋଟେ ହେଉଛି, ସେ ଝିଅ ମଧ୍ୟ ଆସିକି ଡାକିଲେ। ସେ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ରହୁଥିଲେ, ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ବାହାର ଦୁନିଆଠୁ ମଧ୍ୟ ପୁରା ଅଲଗା ହେଇକି ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ମେନ୍ ଷ୍ଟ୍ରିମ୍ ଏରିଆରେ ଆସିକି ଅଛନ୍ତି, ତ ଏଇଟା କେବଳ ଯେ ବୟସ୍କ ଲୋକମାନଙ୍କ ପାଇଁ ହେଲ୍ଥ ଫେସିଲିଟି, ଛୋଟ ଛୁଆମାନଙ୍କ ପାଇଁ ଏଜୁକେସନ୍ ଫେସିଲିଟି ଏବଂ ୟଙ୍ଗ ଜେନେରେସନର ଏମ୍ପ୍ଲୟମେଣ୍ଟ ଆଜ୍ ୱେଲ୍ ଏଜ୍ ଗୋଟେ ଭଲ ଲାଇଫ୍ ବଞ୍ଚିବାର ସବୁ ପ୍ରକାରର ସୁବିଧା ସେମାନେ ବାହାରେ ଆସି ପାଇପାରିଛନ୍ତି।
ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବର୍ଷିଛନ୍ତି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଶ୍ରୀମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ବିଜେଡି ସାଂସଦ ପିନାକୀ ମିଶ୍ର ଏ ସମ୍ପର୍କରେ ସଂସଦରେ ଡାହା ମିଛ କହିଛନ୍ତି। ସରଜମିନ ଅନୁଧ୍ୟାନ ପରେ ଜଣାପଡ଼ିଛି ଯେ ଶ୍ରୀମନ୍ଦିରରୁ 100 ମିଟର ପରିଧି ଭିତରେ ସବୁ କାମ ହେଉଛି, ଯେଉଁଠିକି ହାତ ମରାଯିବା କଥା ନୁହେଁ। ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ଓଲଟା ସିଧା କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ସବୁ ଦିଗରୁ ବିଚାର କରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ହାଇକୋର୍ଟଙ୍କର ନିର୍ଣ୍ଣୟ ଦେବା କଥା ବୋଲି ଜୁଏଲ କହିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରିବାକୁ ଯାଇଛନ୍ତି। ଜଗନ୍ନାଥଙ୍କ ଚାରିପାଖରେ କୌଣସି ବେଆଇନ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ ବୋଲି ଦଳ ନିଷ୍ପତ୍ତି ନେଇଛି। ତେବେ ପୁରୀ ବିଧାୟକଙ୍କର ମନ୍ତବ୍ୟକୁ ନେଇ ଜୁଏଲ କହିଛନ୍ତି ଯେ ବିଧାୟକଙ୍କର ବୋଧେ ହିସାବ କିତାବ ଟିକିଏ ଭୁଲ ହୋଇଯାଇଛି। ସ୍ଥାନୀୟ କିଛି ଲୋକ ଓ ଗୋଷ୍ଠୀ ତାଙ୍କ ଉପରେ ଚାପ ପକାଉଛନ୍ତି, ଯେଉଁମାନେ କି ବେଆଇନ ନିର୍ମାଣ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ଦଳର ରାଜ୍ୟ ସଭାପତି ତାଙ୍କୁ ଡାକି ଏ ସମ୍ପର୍କରେ କଥା ହେବେ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ।
ଏଇଟା ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ମାନେ ଖାସ କରି ମୁଁ ସେଦିନ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ, ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି। କିନ୍ତୁ ଫିଜିକାଲି ଯାଇକିରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯେଉଁଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍ ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରୁଛନ୍ତି। ମୁଁ ସେଦିନ ବି ପ୍ରେଜେଣ୍ଟ ଥିଲି ହାଉସ୍ରେ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କଥାକୁ ଉଠାଉଥିଲେ ସେତେବେଳେ ବି ମୁଁ ଛିଡ଼ା ହେଇକିରି ବସିକିରି ସପୋର୍ଟ କରୁଥିଲି ଅପରାଜିତାଙ୍କୁ ଯେ ଏ ଠିକ୍ କହୁଛନ୍ତି ବୋଲିକିରି। ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା, କନଷ୍ଟ୍ରକ୍ସନ୍ କାମ ପୁରା ବନ୍ଦ ରହିବା କଥା। ଜଏଣ୍ଟ ଭେରିଫିକେସନ୍ ଯେଉଁଟା କରାଉଛନ୍ତି ସେଇଟା ତ ସମ୍ପୂର୍ଣ୍ଣ ହେଲା ପରେ କୋର୍ଟ ଫୁଲ୍ଲି ସାଟିସ୍ଫାଏଡ଼୍ ହେଲା ପରେ ତାଙ୍କର ରାୟ ଦେବା ଦରକାର ଅଛି। ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ବୋଧେ ପ୍ରେସର ଦେଉଛନ୍ତି, କାହିଁକିନା।
ଢେଙ୍କାନାଳ ଜିଲ୍ଲା ସରାଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୋଦୟ ବିଦ୍ୟାଳୟକୁ ଗୁଣାତ୍ମକ ଶିକ୍ଷାର ପ୍ରୟୋଗଶାଳା କରିବା ଦିଗରେ ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷାନୁଷ୍ଠାନର ଶ୍ରେଣୀଗୃହ, ପାଠାଗାର ଏବଂ ଛାତ୍ରାବାସ ବୁଲି ଦେଖିଛନ୍ତି। ଏଥିସହିତ ଜାତୀୟ ଶିକ୍ଷା ନୀତି 2020ରେ ଗୁଣାତ୍ମକ ଶିକ୍ଷା ସହିତ ରୋଜଗାର ଆଧାରିତ ଶିକ୍ଷା ଉପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ଦେଶ ଆଜି ଅମୃତ କାଳରେ ଉପନୀତ ହୋଇଛି। ଏହି ଅମୃତ ବେଳାରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ବିଚାରଧାରାକୁ ଛାତ୍ରଛାତ୍ରୀମାନେ ଆପଣାଇବା ଦରକାର। ଏହା ସହିତ ବିଦ୍ୟାଳୟ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଦାୟିତ୍ୱ ନେବା ଦରକାର। ଜବାହର ନବୋଦୟ ବିଦ୍ୟାଳୟ ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ଅନଗ୍ରସର ପରିବାରକୁ ଆସିଥିବା ମେଧାବୀ ପିଲାଙ୍କୁ ଚୟନ କରି ଶିକ୍ଷାଦାନର ଏକ ନୂଆ ପରମ୍ପରା ତିଆରି କରିଛି। ଏକବିଂଶ ଶତାବ୍ଦୀରେ ଏହି ଶିକ୍ଷାନୁଷ୍ଠାନକୁ ଜ୍ଞାନର ମନ୍ଦିର ତଥା ଗୁଣାତ୍ମକ ଶିକ୍ଷାର ପ୍ରୟୋଗଶାଳା କରିବା ପାଇଁ ବିଭିନ୍ନ ଯୋଜନା ହେଉଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରହରିପୁର ବଙ୍ଗାଳୀ ତୋଇଲା ମଙ୍ଗଳା ମନ୍ଦିର ଏବଂ ଶିବ ମନ୍ଦିର ପରିଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଢେଙ୍କାନାଳ, ପରଜଙ୍ଗ, ବଡ଼ଚରା, ସାନ୍ଦା, ତୁମୁସିଂହା, କନ୍ତିଓକେଟଣୀ, ଚାନ୍ଦପୁର, ସରାଙ୍ଗ ଏବଂ ନରହରିପୁର ପାଖରେ ବିଜେପି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଲୋକେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ନବୋଦୟ ବିଦ୍ୟାଳୟରେ ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳର ମେଧାବୀ ପିଲାମାନେ ପଢ଼ିବାର ସୁଯୋଗ ପାଆନ୍ତି। ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ଇଏ ବିଦ୍ୟାଳୟକୁ ଆଗାମୀ ଦିନରେ ଆହୁରି ବଡ଼ କରିବା ପାଇଁ, ଗୁଣାତ୍ମକ ଦୃଷ୍ଟିରୁ ବଡ଼ କରିବା ପାଇଁ ମୁଁ ଆଜି କିଛି ବିଦ୍ୟାଳୟର ପରିଚାଳନାରେ ଥିବା ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିଛି। ୟାକୁ ଏକ ଆହୁରି ଭଲ ବିଦ୍ୟାଳୟ ଭାବେ ତିଆରି କରିବାର ଯୋଜନା କରାଯିବ। ଆମର ଏକବିଂଶ ଶତାବ୍ଦୀରେ ନୂଆ ପିଢ଼ିକୁ ତିଆରି କରିବା ପାଇଁ ବିଶେଷ କରିକି ରାଷ୍ଟ୍ରୀୟ ଶିକ୍ଷା ନୀତି ବହୁତ ଜୋର ଦେଉଛି। ଆମେ ୟାକୁ ଗୋଟିଏ ପ୍ରୟୋଗଶାଳା କରିବା। ନବୋଦୟ।